ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସେବା ମିଳୁଛି ତାହା ଲୋକଙ୍କୁ ଠିକ୍ ଭାବରେ ଉପଲବ୍ଧ ହେଉଛି ନା ନାହିଁ, ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ, ଲାଞ୍ଚ ନେଇ କାମ କରୁଥିବା ନେଇ ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ବିଜେଡି ସରକାର ଅମଳରେ ଯେପରି 5ଟି ମୋ ସରକାର ଚାଲିଥିଲା, ସେହି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ହେଲେ ଏଥିରେ 5ଟି ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବନି। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ସିଧାସଳଖ ବୁଝିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ 8ଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁଯାୟୀ ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହେଉଥିବା ଏକ କଲ୍ ଆସିବ ଆଉ ସେମାନଙ୍କୁ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯିବ। ଏଥିସହ ଲୋକଙ୍କଠାରୁ ମତାମତ ସଂଗ୍ରହ ଏବଂ ଲୋକ ଫୋନ୍ କରି ମତାମତ ଓ ଅଭିଯୋଗ ଦେବା ପାଇଁ ଏକ ଉତ୍ସର୍ଗୀକୃତ କଲ୍ ସେଣ୍ଟର ରହିବ। ଆଜିଠୁ ଆମ ଶାସନ ବ୍ୟବସ୍ଥା ରାଜ୍ୟରେ ଲାଗୁ ହେବ। ଲୋକଙ୍କ ପାଖରେ ସେବା ଠିକ୍ରେ ପହଞ୍ଚୁଛି ନା ନାହିଁ ତାର ତଦାରଖ ସରକାର କରିବେ। ଥାନାଠୁ ଆରମ୍ଭ କରି ମଣ୍ଡି ସୁବିଧା, ସୁଭଦ୍ରାଠୁ ଭତ୍ତା ସୁବିଧା ମିଳୁଛି କି ନାହିଁ, ଲୋକଙ୍କଠୁ ସେ ବାବଦରେ ମତାମତ ନିଆଯିବ। ସେବା ଯୋଗାଇବାରେ ବିଫଳ ହେଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବ ସରକାରଙ୍କ 5ଟି ଏବଂ ମୋ ସରକାର ଢାଞ୍ଚାରେ ବିଜେପି ସରକାରଙ୍କର ଇଏ ହେଉଛି ଆମ ଶାସନ ବ୍ୟବସ୍ଥା। ଆମ ଶାସନ ବ୍ୟବସ୍ଥାରେ ରହିବେନି ଅଧ୍ୟକ୍ଷ କି ସଚିବ। ଅଭିଯୋଗ କିମ୍ବା ପ୍ରସ୍ତାବ ଆସିଲେ ସିଧା ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ଶୁଣିବ। ଆମ ଶାସନରେ ଉପଲବ୍ଧ ହେବ 20ଟି ବିଭାଗର 150ରୁ ଅଧିକ ସେବା। 5ଟି ଭଳି ଲୋକଙ୍କୁ ଫୋନ୍ କରି ସେବା ବାବଦରେ ଲୋକଙ୍କର ମତାମତ ସରକାର ନେବେ। ଲୋକଙ୍କ ପ୍ରସ୍ତାବକୁ ଆଧାର କରି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବ। ମତାମତ ଓ ଅଭିଯୋଗ ପାଇଁ 14471 ହେଉଛି ଟୋଲ୍ ଫ୍ରି ନମ୍ବର। ସୋମବାରରୁ ଶୁକ୍ରବାର ଯାଏ ସକାଳ 9ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା। ହ୍ୱାଟ୍ସଆପ୍, ଇମେଲ୍, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଅଭିଯୋଗ ଏବଂ ମତାମତ ରଖିପାରିବେ।